ଜୀବନ ଯନ୍ତ୍ରଣାରେ ଛଟପଟ ବାସନ୍ତୀ। କଥାରେ ଅଛି, ଛୋଟିଆ ଖସଟିକୁ ଟଙ୍କା ନିଅଣ୍ଟ। ସେହିଭଳି ହିଁ ଅବସ୍ଥା ହେଲା। ବେକରେ ହୋଇଥିବା ଛୋଟିଆ ଖସଟିଏ ଟ୍ୟୁମର ହୋଇଗଲା। ପାଖରେ ସମ୍ବଳ ନଥିବାରୁ ଯେଣେତେଣେ ପ୍ରକାରେ ଅପରେସନ୍ କରାଗଲା। ହେଲେ ଏବେ ସମ୍ବଳ ଅଭାବରୁ ଜୀବନ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ବାସନ୍ତୀ। ତେବେ ଆସନ୍ତୁ ଦେଖିବା ବାସନ୍ତୀଙ୍କ ଯନ୍ତ୍ରଣା ଭରା ଜୀବନର କାହାଣୀ। ବେକରେ ହୋଇଥିବା ଘା ଦେଉଛି ଯନ୍ତ୍ରଣା, କଷ୍ଟ ସହି ହେଉନାହିଁ। ଆଖିରୁ ବୋହି ଚାଲିଛି ଅନବରତ ଲୁହ। ହେଲେ ସବୁକୁ ସମ୍ଭାଳି ଧରି ସେ ଜୀବନ ବିତାଉଛନ୍ତି। ଯନ୍ତ୍ରଣାରେ ଛଟପଟ ହେଉଛନ୍ତି କପ୍ତିପଦା ବ୍ଲକ ଅଧୀନସ୍ଥ ଭଙ୍ଗାବନ୍ଧ ଗ୍ରାମର ବାସନ୍ତୀ ନାୟକ। ବାସନ୍ତୀଙ୍କର ଆଜକୁ 8 ବର୍ଷ ପୂର୍ବେ ଡାହାଣ ପାଖ ବେକ ନିକଟରେ ଏକ ଛୋଟିଆ ଖସଟିଏ ବାହାରିଥିଲା, ଯାହାକି ଧୀରେ ଧୀରେ ଏକ ଆବୁରେ ପରିଣତ ହୋଇଥିଲା। ଆବୁଟି ଦିନକୁ ଦିନ ବଢ଼ିବାରେ ଲାଗିଥିବା ବେଳେ ଏହା ପ୍ରଭାବରେ ବାସନ୍ତୀ ବହୁ କଷ୍ଟ ପାଇଲେ। ଏହାପରେ ଏହାର ଚିକିତ୍ସା ନିମନ୍ତେ କପ୍ତିପଦା, ଉଦଳା ଏବଂ ବାରିପଦା ଡାକ୍ତରଖାନାରେ ଦେଖାଇଲେ। ସେଠାରୁ କେବଳ ଔଷଧ ଆଣି ଖାଇଥିଲେ ସୁଦ୍ଧା ଆବୁଟି ଭଲ ହୋଇନଥିଲା। ଶେଷରେ କଟକ ଯାଇ ତାର ଚିକିତ୍ସା କରାଇବା ପରେ ଆବୁଟି ଟ୍ୟୁମରରେ ପରିଣତ ହୋଇଯାଇଛି ବୋଲି ଜାଣିବାକୁ ପାଇଥିଲେ, ଯାହାକି ଜାଣିବା ପରେ ବାସନ୍ତୀ ଏବଂ ତାଙ୍କ ସ୍ୱାମୀ ଦିବାକରଙ୍କ ପାଦ ତଳୁ ମାଟି ଖସିଗଲା। ସ୍ୱାମୀ ଦିବାକର ଦିନ ମଜୁରିଆ। ପାଖରେ ଯାହା ସମ୍ବଳ ଥିଲା ତାହା ଖର୍ଚ୍ଚ କରି 2016 ମସିହାରେ ଟ୍ୟୁମରର ଅପରେସନ କରିଥିଲେ। ହେଲେ ଅଧିକ ଚିକିତ୍ସା ନିମନ୍ତେ ଟଙ୍କାର ଆବଶ୍ୟକତା ଥିବାବେଳେ ଅର୍ଥ ଅଭାବରୁ ସ୍ତ୍ରୀ ବାସନ୍ତୀକୁ ଧରି ଘରକୁ ଫେରି ଆସିଥିଲେ ଦିବାକର। ହେଲେ ଅପରେସନ ହୋଇଥିବା ସ୍ଥାନଟି ଏବେ ଏକ ବଡ଼ ଆବୁ ହୋଇ ରହିବା ସହିତ ଘାରେ ପରିଣତ ହୋଇଯାଇଛି, ଯାହାକି ପାଚି ଗନ୍ଧ ହେବା ସହିତ ଅସହ୍ୟ ଯନ୍ତ୍ରଣା ଦେଉଛି। ଏଭଳି ଅବସ୍ଥାରେ ଦୀର୍ଘ 3 ବର୍ଷ ହେବ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ବାସନ୍ତୀ। ପାଖରେ ସମ୍ବଳ ନଥିବାରୁ ବଡ଼ ଡାକ୍ତରଖାନାକୁ ଯାଇପାରୁନାହାନ୍ତି। ତେଣୁ ସ୍ଥାନୀୟ ଡାକ୍ତରଖାନାକୁ ଗଲାବେଳେ ସେଠାରେ ତାଙ୍କର ଚିକିତ୍ସା ହୋଇପାରିବ ନାହିଁ ବୋଲି ମନା କରୁଛନ୍ତି ଡାକ୍ତରଖାନା କର୍ତ୍ତୃପକ୍ଷ। ଯାହାଫଳରେ ଭାଗ୍ୟକୁ ଆଦରି ନିଜ ଝାଟିମାଟିର ଚାଳ ଘରେ ସ୍ୱାମୀ ଏବଂ ଝିଅକୁ ଧରି ପଡ଼ି ରହିଛନ୍ତି ବାସନ୍ତୀ। ତେଣେ ପୁଅ ନିଜ ସ୍ତ୍ରୀକୁ ନେଇ ଅଲଗା ରହୁଛି। ଏହି ରୋଗର ଚିକିତ୍ସା କରାଇବା ପାଇଁ ସମସ୍ତଙ୍କୁ ଗୁହାରି କରିଥିଲେ ସୁଦ୍ଧା କେହି ସହଯୋଗର ହାତ ବଢ଼ାଇ ନଥିବା କହିଛନ୍ତି ପଡ଼ୋଶୀ। ଏହା ସହିତ ସରକାରୀ ସ୍ତରରେ ତାଙ୍କୁ ଚିକିତ୍ସା ସୁବିଧା ଯୋଗାଇ ଦିଆଗଲେ ଯନ୍ତ୍ରଣାରୁ ବାସନ୍ତୀ ମୁକ୍ତି ପାଇପାରନ୍ତେ ବୋଲି କହିଛନ୍ତି ଗ୍ରାମବାସୀ।
ରବୀନ୍ଦ୍ର ନାୟକ।
କ'ଣ ହେଇଛି ତାଙ୍କର?
ବେକର ଘା ଗୋଟେ ହେଇକି ବଢ଼ିଯାଇଛି।
କେତେ ବର୍ଷ ହେଲାଣି?
ବର୍ଷେ ପାରେଇବ।
ମେଡିକାଲ ନେଇଥିଲେ?
କଟକ ନେଇଯାଇଥିଲେ।
କ'ଣ କହିଲେ କଟକ ମେଡିକାଲ?
କଟକ କାଟି ଦେଇଥିଲେ। କାଟି ଦେଇକି ପଇସା ପତ୍ର ସର୍ଟ ସାର୍ ଗୋଟେ ସପ୍ତାହ ପରେ ଘୁରେଇ ଦେଲେ ଡକ୍ଟର।
ଏବେ ସେ ଟ୍ରିଟମେଣ୍ଟ କରୁଛନ୍ତି ସେଟାକୁ?
ଖାଲି ମଲମ ଗୋଟେ ମରା ହେଉଛି।
କଥା କହିପାରୁଛନ୍ତି ସେ?
କଥା କ୍ଲିୟର କହିପାରୁନି।
କହିପାରୁନାହାନ୍ତି। ଆଚ୍ଛା, ତାଙ୍କ ପରିବାର କେମିତି ଚଳେ?
ଏଇ ଦୁଃଖ ଧନ୍ଦା କରି।
କ'ଣ ହେଲେ ଭଲ ହୁଅନ୍ତା ବୋଲି ଭାବୁଛନ୍ତି?
କିଛି ସାହାଯ୍ୟ ଯଦି ମିଳନ୍ତା ଗଭର୍ଣ୍ଣମେଣ୍ଟ ତରଫରୁ, ଭଲ କରିବା ପାଇଁ ଚେଷ୍ଟା କରନ୍ତୁ।
ଗଜେନ୍ଦ୍ର ନାୟକ।
କ'ଣ ହେଇଛି?
ମାନେ ପିଇସିଙ୍କର ଗୋଟେ ବେକରେ ଖସୁ ବାହାରିଥିଲା। ସିଏ ଖସୁଟା ଆସ୍ତେ ଆସ୍ତେ ବଡ଼ ହେଇ ହେଇ ମାନେ ସେଟା ଟ୍ୟୁମର ଆଡ଼କୁ ଗଲା। କଟକ ମେଡ଼ିକାଲ ନେଇକି ସେଟାକୁ ଅପରେସନ୍ କରି କାଟି ଆଣିଥିଲେ। ପୁଣି ଆଉ ଥରେ ଯେମିତି ସେମିତି ହେଇଗଲା। ପଇସା ପତ୍ର ନାହିଁ, ପଇସା ପତ୍ର ନାହିଁ, ଆଉ ମେଡ଼ିକାଲ ଯାଇପାରୁନି। ଆଉ ତାହେଲେ ଅବସ୍ଥା ସିରିୟସ୍ ଗତି କରୁଛି। ମାନେ ଘାଟା ବହୁତ ବଡ଼ ହେଇଯାଇଛି, ବେକ ଉଞ୍ଚା, ଖାଇପାରୁନାହିଁ, କଥା ସ୍ଲୋ କରୁଛି, ମାନେ ତଣ୍ଟି ଜାଗାଟା ନା। ସରକାର ତରଫରୁ ଯଦି କିଛି ସାହାଯ୍ୟ ମିଳନ୍ତା, ଲୋକଟେ ଭଲ ହେଇଯାନ୍ତା।
ଟ୍ୟୁମର ହେଇଛି। ହଁ, ହେଲା 10-12 ବର୍ଷ ଆଉ। ହଁ, ଦେଖେଇଥିନି। ଏଇ କପ୍ତିପଦାର ଆଗେ ଦେଖେଇନି, ତାପରେ ଉଦଳା ଗନି, ଉଦଳାରେ ଗନି ବାରିପଦା, ବାରିପଦାର କଟକ ଗନି, କଟକରେ 4-5 ଥର ଘୁରିକି ଯାଇକି ଅପରେସନ୍ ନେଇକି ଆଇନି। ଆଉ ପଇସା ପତ୍ର ନଥିବାକୁ ଆଉ କିଛି। କେତେ 10-12 ବର୍ଷ ହେଲାଣି। ହଁ, ଦେଖେଇ ପାରୁନି। ହଁ, ବିନ୍ଧା ଗୋଳା ହଉଛି। ଏଇ ପଟନା ପାର ଯାଇକି 4-5 ଟଙ୍କାର ପିଲାଣି ଖାଇଦେନି, ଟିକେ ଥମିଯାଇ ଆଉ।
ତେବେ ବାସନ୍ତୀଙ୍କ ଚିକିତ୍ସା ନିମନ୍ତେ କୌଣସି ସରକାରୀ ସହାୟତା ମିଳିନଥିବା ବେଳେ ପ୍ରଶାସନ ପକ୍ଷରୁ ତୁରନ୍ତ ବାସନ୍ତୀଙ୍କ ଚିକିତ୍ସା କରାଇବା ଜରୁରୀ ହୋଇପଡ଼ିଛି। ଏହା ସହିତ କୌଣସି ବଦାନ୍ୟ ବ୍ୟକ୍ତି ବାସନ୍ତୀଙ୍କ ଚିକିତ୍ସା ନିମନ୍ତେ ସହଯୋଗର ହାତ ବଢ଼ାଇ ପାରିଲେ ବାକିତକ ଜୀବନ ସେ ଆନନ୍ଦରେ କାଟିପାରନ୍ତେ। ମୟୂରଭଞ୍ଜରୁ ତପନ କୁମାର ସେଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।